ତତଲା କଢେଇରେ ଭାଜି ହେଉଛି ଓଡ଼ିଶା। ଗରମ ଏତେ ହେଉଛି କି ଘରେ ରହି ହେଉନି କି ବାହାରକୁ ବି ବାହାରି ହେଉନି। ଦିନ 11:30 ସୁଦ୍ଧା କେନ୍ଦୁଝରରେ ସର୍ବାଧିକ 38.6 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଝାରସୁଗୁଡ଼ା, ସମ୍ବଲପୁରର ତାପମାତ୍ରା 37.4 ଡିଗ୍ରୀ, ଭୁବନେଶ୍ୱରରେ 36.2, ଚାନ୍ଦବାଲି 37.2, ହୀରାକୁଦ 36.9, ରାଉରକେଲା 36.6 ଡିଗ୍ରୀ ରେକର୍ଡ କରାଯାଇଛି। ସାରା ରାଜ୍ୟରେ କଲବଲ କରୁଛି ଖରା। ଗତକାଲି ଭୁବନେଶ୍ୱରରେ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ଗତ ସପ୍ତାହେ ହେଲା ଗରମରେ ସନ୍ତୁଳି ହେଉଛି ଜନଜୀବନ। ସେପଟେ ଆସନ୍ତା 24 ଘଣ୍ଟା ଯାଏଁ କିଛି ସ୍ଥାନରେ ହିଟ୍ୱେଭ୍ ଜାରି ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସମ୍ବଲପୁର, ବାଲେଶ୍ୱରରୁ ଅନୁଗୁଳ ଖରା ଆଉ ଖରା, ଆକାଶରୁ ଯେମିତି ନିଆଁ ହୁଳା ଖସୁଛି। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଦକ୍ଷିଣ ସବୁଠି ଗ୍ରୀଷ୍ମର ପ୍ରକୋପ। ଗରମ ଯେମିତି ଗୁଳୁଗୁଳି ବି ତାଠୁ ଅଧିକ ଅନୁଭୂତ ହେଉଛି। ଜରୁରୀ କାମ ବିନା ଘରୁ ବାହାରୁ ନାହାନ୍ତି ଲୋକେ। ରାସ୍ତାରେ କାଁ ଭାଁ ଗାଡ଼ି ମୋଟର ଯାଆସ କରୁଛି। ମେ ପହିଲାରୁ ଯଦି ଏଭଳି ଅବସ୍ଥା, ତାହେଲେ ଆଗକୁ ସ୍ଥିତି କେମିତି ହେବ ତାହା ଆଶଙ୍କାରେ ଚିନ୍ତାରେ ଅଛନ୍ତି ଲୋକମାନେ। ତେବେ ଦିନ 11:30 ସୁଦ୍ଧା ରାଜ୍ୟର ବିଭିନ୍ନ ସ୍ଥାନରେ ରେକର୍ଡ କରାଯାଇଥିବା ତାପମାତ୍ରା ଅନୁସାରେ କେନ୍ଦୁଝରରେ 38.6 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ା 37.4, ସମ୍ବଲପୁରରେ 37.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପଟେ ଭୁବନେଶ୍ୱରରେ ଯେଉଁଠି ଗତକାଲି 43 ଡିଗ୍ରୀ ତାପମାତ୍ରା ଛୁଇଁଥିଲା, ଆଜି ଦିନ 11:30 ସୁଦ୍ଧା 36.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ହୀରାକୁଦ 36.9 ଡିଗ୍ରୀ ତାପମାତ୍ରା, ଚାନ୍ଦବାଲିରେ 37 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏପଟେ ରାଜ୍ୟରେ ତାତି ବଢ଼ିବା ସହ ବଢ଼ୁଛି ଅଂଶୁଘାତ ଆକ୍ରାନ୍ତଙ୍କର ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଅଂଶୁଘାତରେ ଅସୁସ୍ଥ ହେଲେଣି 8 ଜଣ। ଅସୁସ୍ଥଙ୍କର ଚିକିତ୍ସା ପାଇଁ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ ଅଛନ୍ତି ଅନୁଗୁଳରୁ 5 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼, ଭୁବନେଶ୍ୱରରୁ ଜଣେ ଲେଖାଏଁ ଅଛନ୍ତି। ଏଯାଏଁ ଅଂଶୁଘାତରେ କାହାରି ମୃତ୍ୟୁ ହୋଇନି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଅଂଶୁଘାତ ଜନିତ ଚିକିତ୍ସା ପାଇଁ ସତର୍କ ରହିବାକୁ ସବୁ ଡାକ୍ତରଖାନାକୁ କୁହାଯାଇଛି। ଜିଲ୍ଲା ହସ୍ପିଟାଲ, ସିଏଚ୍ସି, ପିଏଚ୍ସି ଗୁଡ଼ିକରେ ବେଡ୍ ବ୍ୟବସ୍ଥା ସହ ଆବଶ୍ୟକୀୟ ମେଡିସିନ ପ୍ରସ୍ତୁତ ରଖାଯାଇଛି। ହିଟ୍ କ୍ରାମ୍ପ, ସେହିଭଳି ହିଟ୍ ଷ୍ଟ୍ରୋକ୍ସର ଶିକାର ହେଉଥିବା ବ୍ୟକ୍ତିଙ୍କୁ ତୁରନ୍ତ ଚିକିତ୍ସା ଦିଆଯିବା ପାଇଁ ସବୁ ହସ୍ପିଟାଲ ପ୍ରସ୍ତୁତ ଥିବା ସେ କହିଛନ୍ତି। ଅଂଶୁଘାତ ଚିକିତ୍ସା ପାଇଁ ନିକଟରେ 3 ଦିନ ଧରି ଶିଶୁରୋଗ ଏବଂ ମେଡିସିନ ବିଭାଗ ଡାକ୍ତରମାନଙ୍କୁ ଟ୍ରେନିଂ ଦିଆଯାଇଛି। ଅଂଶୁଘାତ ମୃତ୍ୟୁ ଅଭିଯୋଗ ଆସିଲେ ତଦନ୍ତ ପାଇଁ ଜିଲ୍ଲା ସ୍ତରରେ ଟିମ୍ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ବିଭିନ୍ନ ଜିଲ୍ଲାରୁ ଡାକ୍ତରମାନଙ୍କୁ ଡାକିକି ଟ୍ରେନିଂ ଦେଉଥିଲୁ। କାଲି ସରିଲା 3 ଦିନ। ଆମେ ପ୍ରାୟ ବିଭିନ୍ନ ଜିଲ୍ଲାରୁ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟଙ୍କୁ ଡାକିକି ଟ୍ରେନିଂ ଦେଇଛୁ ଯେ ସେମାନେ କ'ଣ କରାଯାଇପାରିବ, କ୍ଲିନିକାଲ ମ୍ୟାନେଜମେଣ୍ଟ ଆଉ ଅଦର ସବୁ ଆସ୍ପେକ୍ଟ ପ୍ରସ୍ତୁତି କେମିତି କରିହେବ। ଆମେ ଗାଇଡ଼ଲାଇନ୍ ମଧ୍ୟ ଯାଇଛି, କ'ଣ ସେମାନେ କେମିତି ଆଇଏମ୍ଡିର ଡାଟା କଲେକ୍ସନ୍ କରିବେ, ପ୍ରେଡିକ୍ସନ୍ କଲେକ୍ସନ୍ କରିବେ, କଲେକ୍ଟରେଟ୍ର ଯେଉଁ ଏମର୍ଜେନ୍ସି ସେକ୍ସନ୍ ସାଙ୍ଗରେ ସମ୍ପର୍କ ରଖିକି ତା ପାଇଁ ପ୍ରସ୍ତୁତ ରହିବ। ଯଦି କିଛି ଡେଥ୍ ହେଉଛି, ତାହେଲେ ଗୋଟେ ଜଏଣ୍ଟ ଏନକ୍ୱାରି କରାଯାଏ। ରେଭିନ୍ୟୁ ଅଫିସର, ମେଡ଼ିକାଲ ଅଫିସର ଯାଇ ଜଏଣ୍ଟ ଏନକ୍ୱାରି କରିକି ପୋଷ୍ଟମର୍ଟମ କରିବା ଆବଶ୍ୟକ ପଡ଼ିପାରେ। ତାକୁ ବି ସେନ୍ସିଟାଇଜ୍ କରାହେଇଛି। ପୋଷ୍ଟମର୍ଟମ ଆମେ ଜଣେ ସ୍ପେଶାଲିଷ୍ଟ ଡାକିକି ତାଙ୍କୁ ପୋଷ୍ଟମର୍ଟମ କେମିତି କରିବେ, କ'ଣ ସେଠି ମିଳିପାରେ, କ'ଣ ଥିଲେ କହିପାରିବେ ଆମେ ଯୋଗୁଁ ଏ ବିଷୟରେ ମଧ୍ୟ ସେ ଟ୍ରେନିଂ ଭିତରେ ଗୋଟେ କମ୍ପୋନେଣ୍ଟ ଥିଲା।